କ୍ରିକେଟର ୟୁବରାଜ ସିଂ ଗିରଫ। ଗିରଫ ପରେ ମିଳିଲା ଜାମିନ। ଅନୁସୂଚିତ ଜାତି ସମ୍ପର୍କିତ ଅପମାନଜନକ ମନ୍ତବ୍ୟ ଉପରେ ପଞ୍ଜୀକୃତ ହୋଇଥିବା ମାମଲାରେ କ୍ରିକେଟର ୟୁବରାଜ ସିଂ ହରିୟାଣାର ହାନ୍ସିରେ ହିସାର ପୋଲିସ ଗିରଫ କରିଛି। ହାନ୍ସି ନଗର ପୋଲିସ ଷ୍ଟେସନରେ ଯୁବରାଜଙ୍କ ବିରୋଧରେ ଏକ ମାମଲା ରୁଜୁ ହୋଇଛି। ଗତବର୍ଷ ରୋହିତ ଶର୍ମାଙ୍କ ସହ ଲାଇଭ୍ ଚାଟ୍ରେ କ୍ରିକେଟର ୟୁଜବେନ୍ଦ୍ର ଚହଲଙ୍କ ପ୍ରତି ଅନୁସୂଚିତ ଜାତିକୁ ନେଇ ଅପମାନଜନକ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଥିଲା। ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ୟୁବରାଜ ସିଂ ଚଣ୍ଡିଗଡ଼ରେ ପହଞ୍ଚିଥିଲେ, ଯେଉଁଠାରେ ହିସାର ପୋଲିସ ତାଙ୍କୁ ଗିରଫ କରିଥିଲା। ପରେ ତାଙ୍କୁ ଜାମିନ ମିଳିଛି।